କୋରାପୁଟ ଜିଲ୍ଲାରେ ଜାରି ରହିଛି ତୃତୀୟ ପର୍ଯ୍ୟାୟ ମତଦାନ। ନନ୍ଦପୁର, କୁନ୍ଦୁରା, ଲକ୍ଷ୍ମୀପୁର ବ୍ଲକରେ ଚାଲିଛି ଭୋଟ ଗ୍ରହଣ। ମୋଟ 6ଟି ଜିଲ୍ଲା ପରିଷଦ ଆସନ ପାଇଁ 23 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଲକ୍ଷ୍ମୀପୁର ବ୍ଲକରେ 13ଟି ପଞ୍ଚାୟତରେ 65 ସରପଞ୍ଚ ପ୍ରାର୍ଥୀ, 54 ସମିତି ସଭ୍ୟ ଏବଂ 2ଟି ଜିଲ୍ଲା ପରିଷଦ ଜୋନ୍ରେ 8 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଭଳି ନନ୍ଦପୁର ବ୍ଲକର 23ଟି ପଞ୍ଚାୟତରେ 92 ସରପଞ୍ଚ, 77 ସମିତି ସଭ୍ୟ ଓ 2 ଜିଲ୍ଲା ପରିଷଦ ଆସନ ପାଇଁ 6 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଭଳି କୁନ୍ଦୁରା ବ୍ଲକର 16ଟି ପଞ୍ଚାୟତରେ 41 ସରପଞ୍ଚ, 35 ଜଣ ସମିତି ସଭ୍ୟ ଓ 2 ଜିଲ୍ଲା ପରିଷଦ ଆସନ ପାଇଁ 9 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଅଧିକ ସୂଚନା ପାଇଁ ଆମ Koraput bureau chief Kirtichandra Sahu phone line ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, କିଭଳି ଚାଲିଛି ଭୋଟିଂ?
ତିନୋଟି ବ୍ଲକରେ ଆଜି ମତଦାନ ଆରମ୍ଭ ହେଇଛି। ନନ୍ଦପୁର ଆଉ ଲକ୍ଷ୍ମୀପୁର, ଯୋଉଟାକି ମା ପ୍ରବଣ ଅଞ୍ଚଳ, କୁନ୍ଦୁରା ବି ମା ପ୍ରବଣ ଅଞ୍ଚଳ ହେଇଥିଲା, ସେ ଅଞ୍ଚଳରେ ପୁରା ସୁରକ୍ଷା ମଧ୍ୟରେ ମତଦାନ ଜାରି ରହିଛି। ଏଠି ଏସଓଜି ପୋଲିସ ଏବଂ ଆଇଆରବି ଏବଂ ଓଏସ୍ଏଫ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏସଡିପିଓ ନନ୍ଦପୁର, ଏସଡିପିଓ ଲକ୍ଷ୍ମୀପୁରଙ୍କର ଦିନରେ ତଦାରଖରେ ଚାଲିଛି। ଆଉ ଆଡିସନାଲ ଏସପି ମଧ୍ୟ ତାଙ୍କୁ ତଦାରଖ କରୁଛନ୍ତି ଏବଂ ସେକ୍ଟର ଅଫିସର ବି ଅଛନ୍ତି, ମୋବାଇଲ ପାର୍ଟି ବି ଅଛନ୍ତି। ପ୍ରଥମ ଆଉ ଦ୍ୱିତୀୟ ଚରଣ ଯେଭଳି ଶାନ୍ତି ଶୃଙ୍ଖଳାର ସହ ହେଇପାରିଛି, ସେ ବି ତୃତୀୟ ଚରଣ ବି ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ପୋଲିସ ଫୋର୍ସ ପ୍ରଶାସନ ପୁରା ସଜାଗ ରହିଛନ୍ତି ଏବଂ ଉଦ୍ୟମ କରୁଛନ୍ତି। ଏବଂ ବୁଥ କେନ୍ଦ୍ର ଗୁଡ଼ିକରେ ଲୋକଙ୍କର ଭିଡ଼ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସୁଦ୍ଧା 10%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିବା ନନ୍ଦପୁର ଏସଡିପିଓ ସଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେହିପରି ଆପଣଙ୍କର ଲକ୍ଷ୍ମୀପୁରରେ ମଧ୍ୟ ପ୍ରାୟ 12%ରୁ ଉର୍ଦ୍ଧ୍ୱ ହେଇଥିବା ଏସଡିପିଓ ଅଶ୍ୱିନୀ ନାୟକ ସୂଚନା ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ଜଣାପଡୁଛି ପୁରା କଡ଼ା ସୁରକ୍ଷା ମଧ୍ୟ ଦେଉଛି। ଯେହେତୁ ନନ୍ଦପୁର ହେଉଛି ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ମା ପ୍ରବଣ ଅଞ୍ଚଳ, ରଘୁବାରୀ ଏବଂ ହାତୀବାରୀ ଏବଂ ପାଡୁଆ ଏସବୁ ଅଞ୍ଚଳରେ କଡ଼ା ସୁରକ୍ଷା ମଧ୍ୟ ଅଛି। ଏସଓଜି ଯବାନଙ୍କୁ ସେଠି ମୁତୟନ କରାଯାଇଛି ଏବଂ ପୋଲିସ ପାର୍ଟି ମୁତୟନ କରାଯାଇଛି। ଆଉ ବୁଥ କେନ୍ଦ୍ର ଗୁଡ଼ିକରେ ଅତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି ଏବଂ ଉଭୟ ପୁରୁଷ, ମହିଳା ଏବଂ ଯୁବକମାନେ ସକାଳୁ ସକାଳୁ ସେମାନେ ବୁଥ କେନ୍ଦ୍ରରେ ଲମ୍ବା ଧାଡ଼ି ଦେଇଛନ୍ତି ଏବଂ ମତଦାନ ଦେବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ବୁଥ କେନ୍ଦ୍ର ଗୁଡ଼ିକରେ ମଧ୍ୟ ପୋଲିଂ ପାର୍ଟି ଏବଂ ପ୍ରିଜାଇଡିଂ ଅଫିସର ଏବଂ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ମତଦାନ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏବଂ ଯେଉଁମାନେ ବୟସ୍କ ଲୋକ ଆସିଛନ୍ତି, ବୟସ୍କ ଲୋକଙ୍କୁ ସେମାନଙ୍କ ସହଯୋଗ କରାଯାଉଛି ଏବଂ ପିଙ୍କ ବୁଥ ମଧ୍ୟ କରାଯାଇଛି ଏବଂ ପିପି କିଟ୍ ବୁଥ ମଧ୍ୟ କରାଯାଇଛି। ସମସ୍ତ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି, ନନ୍ଦପୁର ଏବଂ ଲକ୍ଷ୍ମୀପୁର ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଚାଲିଛି। ସମିତା।
ନିହାତି ଭାବରେ କୀର୍ତ୍ତିଚନ୍ଦ୍ର, ଏଥର ଫୋକସରେ ମାଓ ଅଞ୍ଚଳ ରହିଛି, ଯେଉଁ ଦୁର୍ଗମ ଅଞ୍ଚଳ ବା ସୀମାନ୍ତବର୍ତ୍ତୀ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ କିଭଳି ଭାବରେ ଭୋଟିଂ ହେବ, ନିହାତି ଇଏ ଚ୍ୟାଲେଞ୍ଜ ରହିଥିଲା। ଏବଂ ଆମେ ମଧ୍ୟ ଦେଖୁଛେ ଯେ ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଲୋକମାନେ ଭୟ ଛାଡ଼ି ନିଜ ମତାଧିକାର ସାବ୍ୟସ୍ତ କରିବାକୁ ଆଗେଇ ଆସୁଛନ୍ତି, ମତଦାନ କେନ୍ଦ୍ରରେ ପହଞ୍ଚୁଛନ୍ତି। ତେଣୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଥିପାଇଁ କଡ଼ାକଡ଼ି କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଲୋକ ମତାଧିକାର ସାବ୍ୟସ୍ତ କରିବେ। କୀର୍ତ୍ତିଚନ୍ଦ୍ର।
ହଁ, ଦେଖନ୍ତୁ ସମିତା, ଯେ ଦୀର୍ଘ ଦିନ ଧରି ପ୍ରାୟ 2 ମାସ ଧରି ଯେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ପ୍ରାୟ ସଚେତନତା କରାଯାଇଥିଲା ଏବଂ ସ୍ଥାନୀୟ ମୁଖିଆଙ୍କ ମଧ୍ୟରେ ଆଲୋଚନା ହେଇଥିଲା, ଲୋକମାନଙ୍କ ସହିତ ଆଲୋଚନା ହେଇଥିଲା ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେଇପାରିବ ଏବଂ ସମସ୍ତ ପ୍ରକାର ଯେଭଳି ଯୋଉ ଆଞ୍ଚଳିକ ସ୍ତରରେ ଯେଉଁଭଳି ଭାବରେ ଭେଦଭାବ ଥିଲା ବା ଦେଶ ଥିଲା, ସେମାନଙ୍କୁ ସବୁ ସମାଧାନ କରାଯାଇଛି ଏବଂ ଲୋକଙ୍କ ମନରେ ଗୋଟେ କୋଉଠି ନା କୋଉଠି ବୁଥ କେନ୍ଦ୍ରକୁ ଯାଇ ମତଦାନ ଦେବା ପାଇଁ ଯୋଉ ଆଗ୍ରହ ସୃଷ୍ଟି ହେଇଛି।
ପ୍ରଦୀପ ଭାଇ, ରାଧା ଆସିବ ତ ତେଣୁ
ଆପଣ ଦେଖିବେ କୋରାପୁଟ ଜିଲ୍ଲାରେ ପ୍ରାୟ ପାଖାପାଖି 77%, 80% ମତଦାନ ହେଇଛି। ତେଣୁକରି ନିଶ୍ଚିତ ଭାବେ ଲୋକଙ୍କ ମନରେ ଭୋଟ ଦେବା ପାଇଁ ପୁରା ଆଗ୍ରହ ସୃଷ୍ଟି ହେଇଛି। ବିଶେଷ କରି ମାଓ ପ୍ରବଣ ଅଞ୍ଚଳରେ ଯୋଉ ଦୀର୍ଘ ବର୍ଷ ଧରି ଯୋଉ ମାଓ ପ୍ରବଣ ଅଞ୍ଚଳରେ ଯେ ଭୋଟ ଦାନ ଦେବା ପାଇଁ ଯୋଉ ଭୟ ଥିଲା, ମାଓବାଦୀଙ୍କ ତରଫରୁ ଯୋଉ ଭୟ ଥିଲା, ଭୋଟ ବର୍ଜନ ପାଇଁ ଭୟ ଥିଲା, ଏ ଅଞ୍ଚଳରେ ଭୋଟ ବର୍ଜନ ଆଉ ଚିନ୍ତା କରିନାହାନ୍ତି, କେମିତି ଘରୁ ଆସି ବୁଥ କେନ୍ଦ୍ରରେ ପହଞ୍ଚି କେମିତି ମତଦାନ ଦେବାକୁ ପ୍ରାଥମିକତା ଦେଇଛନ୍ତି ଭୋଟର୍ସ ମାନେ। ଏଇଟା ଗୋଟେ ଶୁଭ ସଂକେତ ଆସୁଛି ଯେ ମାଓ ଅଧ୍ୟୁଷିତ ଅଞ୍ଚଳ ଏବଂ ଆଦିବାସୀ ଅଞ୍ଚଳ, ଆନ୍ଧ୍ର ସୀମାନ୍ତ ଅଞ୍ଚଳରେ କୋରାପୁଟ ଜିଲ୍ଲାର ଲୋକଙ୍କ ମନରେ ଭୋଟ ଦେବା ପାଇଁ ବହୁତ ଆଗ୍ରହ ଅଛି। ଯାହା ଲୋକଙ୍କ ଯାହା ଗୋଟେ ପ୍ରଶାସନ ଗଣତନ୍ତ୍ର ପ୍ରତି ଯାହା ଏଠି ଆସ୍ଥା ପ୍ରକଟ ଥିଲା ଭଳିଆ ଲାଗୁଛି। ତେଣୁକରି ଲୋକଙ୍କ ମନରେ ଭୋଟ ଦେବା ପାଇଁ ଆଗ୍ରହ ଆସୁଛି ଏବଂ ବର୍ତ୍ତମାନ।
ନିଶ୍ଚିତ, ଯେମିତି ଆପଣ କହୁଛନ୍ତି ତୃଣମୂଳ ସ୍ତରରେ ଗଣତାନ୍ତ୍ରିକ ଯେଉଁ ବିଧି ବ୍ୟବସ୍ଥା ରହିଛି ତା ପ୍ରତି ଲୋକଙ୍କ ଆସ୍ଥା ବଢୁଛି, ଅଧିକ ସଂଖ୍ୟାରେ ଲୋକମାନେ ଭୋଟ ଦେବାକୁ ଆଗେଇ ଆସୁଛନ୍ତି। ଇଏ ନିହାତି ଶୁଭ ସୂଚନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।